2% ଯେଉଁଠି ଆସି ପହଞ୍ଚିଲାଣି ତାଙ୍କର ଭୋଟ ପରସେଣ୍ଟେଜ, ଆଉ ଆଶା ଅଛି ବୋଲି ଭାବୁଛନ୍ତି ଆପଣ? ଚିତ୍କାର କଲେ ଲୋକେ ଭଲ ପାଆନ୍ତି ନାହିଁ। ଆପଣ ଷ୍ଟେଟମେଣ୍ଟ ଦେଇପାରିବେ, ସେ ଷ୍ଟେଟମେଣ୍ଟ ଶୁଣିବ କିଏ? ସେ ଷ୍ଟେଟମେଣ୍ଟର କୌଣସି ଭିତ୍ତି ନାହିଁ। 231 କିଲୋମିଟର ଗଲା ପରେ ଆଜି ଆସି ଯେଉଁ ପ୍ରେସ୍ କନଫରେନ୍ସ ସେ କରୁଛନ୍ତି, ସେ ପ୍ରେସ୍ କନଫରେନ୍ସର ଉଦ୍ଦେଶ୍ୟ କ'ଣ, ସେ କାହା ଉପରେ ଷ୍ଟେଟମେଣ୍ଟ ଦେଉଛନ୍ତି, ସେଇଟା ଏତେ ବଡ଼ ସିନିୟର ଲିଡର ନିଜେ ବୁଝିନାହାନ୍ତି ବୋଲି ମୋତେ ଲାଗୁଛି। 2% ଯେଉଁଠି ଆସି ପହଞ୍ଚିଲାଣି ତାଙ୍କର ଭୋଟ ପରସେଣ୍ଟେଜ, ଆଉ ଆଶା ଅଛି ବୋଲି ଭାବୁଛନ୍ତି ଆପଣ? ଚିତ୍କାର କଲେ ଲୋକେ ଭଲ ପାଆନ୍ତି ନାହିଁ। ଆପଣ ଷ୍ଟେଟମେଣ୍ଟ ଦେଇପାରିବେ, ସେ ଷ୍ଟେଟମେଣ୍ଟ ଶୁଣିବ କିଏ? ସେ ଷ୍ଟେଟମେଣ୍ଟର କୌଣସି ଭିତ୍ତି ନାହିଁ। 231 କିଲୋମିଟର ଗଲା ପରେ ଆଜି ଆସି ଯେଉଁ ପ୍ରେସ୍ କନଫରେନ୍ସ ସେ କରୁଛନ୍ତି, ସେ ପ୍ରେସ୍ କନଫରେନ୍ସର ଉଦ୍ଦେଶ୍ୟ କ'ଣ, ସେ କାହା ଉପରେ ଷ୍ଟେଟମେଣ୍ଟ ଦେଉଛନ୍ତି, ସେଇଟା ଏତେ ବଡ଼ ସିନିୟର ଲିଡର ନିଜେ ବୁଝିନାହାନ୍ତି ବୋଲି ମୋତେ ଲାଗୁଛି।